ମୁଁ ଆଉ ନମସ୍କାର କରୁନି, ସମୟ ନାହିଁ। ବହୁତ ଗୁଡ଼ିଏ ପିଲା ନାଚ ଗୀତରେ ଅଛନ୍ତି। ନମସ୍ତେ ଟୁ ସମସ୍ତେ। ଜେରକ୍ସ କପିଟି ଅଲ୍ ବାଣ୍ଟି କୁଣ୍ଟି ନେଇଯାଅ। ବଡ଼ ଲୋକମାନଙ୍କୁ ଧନ୍ୟବାଦ, ଶୁଭେଚ୍ଛା। ଆଉ କୁନି କୁନି ପିଲାମାନେ ସମସ୍ତଙ୍କୁ ମୋ ତରଫରୁ ଗୋଟେ ଗୋଟେ ଚକୋଲେଟ୍ ଖାଇବ ନା? ହେଲେ ମୋଠି ଏତେ ପଇସା ନାହିଁ, ବାପା ମାଙ୍କୁ ମାଗି ଖାଇଦେବ ହେଲା। ବାପା ମାଙ୍କୁ ମାଗି ଖାଇଦେବ ମୋ ନାଁରେ। ଆଜ୍ଞା, ମୁଁ ଯେତିକି ପ୍ରୋଗ୍ରାମ ଯାଉଛି ଟାଉନରେ, ଯେତେ ପ୍ରୋଗ୍ରାମ ଯାଇକି ଦେଖୁଛି, ଟୁନା ଟନ୍ ଟନ୍ ବୋଲି କହିକି ମ୍ୟାଡ଼ାମ ତ ଯୋଉଠି ଦେଖିଲେ ମୋତେ ଆନାଉନ୍ସ କରିଦେବେ ଡାଇରେକ୍ଟ। ହେଠି ବର୍ତ୍ତମାନ ଆସିଗଲେ ଟୁନା ଟନ୍ ଟନ୍, ଆଗରେ ବସେଇ ଦେବେ। ଆଜ୍ଞା, ସବୁଠୁ ମନେ ରଖିଥାନ୍ତୁ, ପଛ ସିଟ୍ ହେଉଛି ଭଲ। ଆଗରେ ଯେଉଁମାନେ ବସୁଛେ ଆମେ ଭିଆଇପି ଭଳିଆ ଦେଖେଇକି, ମୁଁ ତ ଭାବୁଛି ଜିନ୍ସ ସେଣ୍ଟର ଖୋଲିଦେବି। କାହିଁକି ବୋଲେ ଯେତିକି ଲେଡ଼ିଜ୍ ଜେଣ୍ଟସ୍ ସମସ୍ତ ଅଣ୍ଟା ମୁଁ ଦେଖିଦେଲି, ସମସ୍ତେ ଗୋଟେ କ୍ୟାମେରା ଧରି ଆଗରେ ଠିଆ ହେଇ ପଡ଼ିବେ। ଆମେ ଆଗ ଲାଇନ୍ ବାଲା କିଛି ଦୁଶିବନି, ଖାଲି ପଛର ପିଛା ଦୁଶୁଥିବ। ପ୍ରକୃତରେ ମୁଁ ପଛଆଡ଼େ ବସି ବସିକି ସମସ୍ତ ଅଣ୍ଟାର ମାପ ଜାଣିଦେଲି। ମୁଁ ଯେତିକି ଲେଡ଼ିଜ୍ ଜେଣ୍ଟସ୍ ରାୟଗଡ଼ାର ଜିନ୍ସ ସେଣ୍ଟର ଖୋଲିଦେବି। ଆଜ୍ଞା, ମୋବାଇଲ ଗୋଟେ ଏମିତି ଜିନିଷ ହେଇଗଲା, କେତେ ଲୋକକୁ ଭଲ ପକେଇଲା, କେତେ ଲୋକକୁ ମାନେ ଖରାପ କରିଦେଲା। ପିଲାମାନେ ମୋବାଇଲରେ ଏମିତି ମାତିଗଲେଣି, ବିଶ୍ୱାସ କରନ୍ତୁ, ମୁଁ ଏ ଗେଟ୍ ବାଟ ଦେଇକି ଆସିଲି, ତାଙ୍କ ପ୍ରଶ୍ନର ଉତ୍ତର ଶୁଣିଲେ ବାୟା ହେଇଯିବେ। ଗୋଟେ ପିଲା ଡାକିଲି, ଏଡ଼ା ରେ ଏଡ଼ା। କହିଲା, କ'ଣ ଆଜ୍ଞା? କହିଲୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ବାପା କିଏ? ପିଲା କହିଲା, ଗଣପତି ବାପ୍ପା ମୌର୍ଯ୍ୟ। ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟ ଟାଇଟଲ ଆଉ କାହାର ନାହିଁ, ପୁଣି ଗଣପତି ବାପା ମୌର୍ଯ୍ୟର ଟାଇଟଲ ମିଶୁଛି। ସେ ପିଲା ସାଙ୍ଗେ ସାଙ୍ଗେ ଉତ୍ତର ଦେଲା। ମୁଁ ତ କହିଲି, ଶିବାଜୀ ପାର୍କ କାହା କୁହାଯାଏ? ପିଲା କହିଲା, ଶିବାଜୀ ତାଙ୍କ ଘୋଡ଼ା ଗାଡ଼ି ଯୋଉଠି ପାର୍କ କରୁଥିଲେ ସେଟା ଶିବାଜୀ ପାର୍କ ବୋଇଲା। ମାନେ ଉତ୍ତର ଦେଖନ୍ତୁ କେମିତି ଆସୁଛି ଓଲଟା। ଏମିତି ପିଲାଙ୍କ ଭିତରେ ମଜା କଥା କ'ଣ ନା, ଆମର ଗୀତ ପାଣିଗ୍ରାହୀ ଭାଇ ବସିଛନ୍ତି, ତାଙ୍କ ପୁଅ ଦିନେ ଆଜ୍ଞା ଦେଖନ୍ତୁ, ସିନେମା ହଲ୍ ଯେତେବେଳେ ସିନେମା ରିଲିଜ ହୁଏ, ପୋଷ୍ଟର ଗୁଡ଼ିକ ମଜା ମାରିଦିଅନ୍ତି। କ'ଣ ନା ହିରୋଇନର ନଗ୍ନ ଚିତ୍ର, ହିରୋଇନ ଗୁଡ଼ିକର ନଗ୍ନ ଚିତ୍ର, ହାଫ୍ ପ୍ୟାଣ୍ଟ ପିନ୍ଧିଥିବ, ଛୋଟିଆ ଡ୍ରେସ୍ ପିନ୍ଧିଥିବ, ସେଇ ଚିତ୍ର ପୋଷ୍ଟର ମାରନ୍ତି। ସେଟା ମାରିବା କଥା ନୁହଁ। ପିଲାମାନେ ସବୁ ନଷ୍ଟ ହେଇଗଲେଣି। କାହିଁକି ନା ପିଲାମାନେ ସ୍କୁଲ ଯାଉଛନ୍ତି, ପୋଷ୍ଟର ଦେଖିଦେବେ ବୋଲେ, ଇ ଇ ଦେଖ ରେ, ଦେଖ ଦେଖ, ପିଲାମାନେ ଦେଖୁଛନ୍ତି ଚିତ୍ର। ଏଇଗୁଡ଼ିକ ଭାରି ଖରାପ। ତଥାପି ଆମର ଫିଲ୍ମ ଷ୍ଟାର ମାନେ କ'ଣ କରୁଛନ୍ତି? ମା ନଗ୍ନ ଚିତ୍ର କାହିଁକି? ପଇସା ଇନକମ୍ ପାଇଁ। ଦିନେ କ'ଣ ହେଲା, ଗୀତ ଭାଇର ପିଲା ସାନ ହେଇଥିଲା, ଛୋଟ, ଯାଇକି ପୋଷ୍ଟର ଯାକ ଧରିକି ଚିରୁଥିଲା। ମୁଁ କହିଲି, ଭେରି ଗୁଡ୍, ଇଏ ହେଉଛି ପ୍ରକୃତ ମୋ ସାଙ୍ଗର ପୁଅ। ଗୀତ ପାଣିର ପ୍ରକୃତ ପୁଅ ହେଉଛି ଇଏ। ପୋଷ୍ଟର ଚିରିକି ନାଳରେ ଫିଙ୍ଗି ଦଉଛି, ଚିରିକି ଫିଙ୍ଗୁଛି ସେଇ ଲଙ୍ଗଳା ଚିତ୍ର ଗୁଡ଼ିକ, ନଗ୍ନ ଚିତ୍ର। ମୁଁ ଖୁସି ହେଇଗଲି, ଡାକିଲି ତାକୁ, 100 ଟଙ୍କା ଦେଲି। କହିଲି, ନେ 100 ଟଙ୍କା ନେ, ଏନ୍ଜୟ କର। ତୋ ଭଳିଆ ପିଲା ଭାରତ ବର୍ଷରେ ମିଳିବା ଭାରି କଷ୍ଟ, ଯିଏ ନଗ୍ନ ଚିତ୍ରକୁ ଚିରି ଫିଙ୍ଗି ଦଉଛି। ସାଙ୍ଗେ ସାଙ୍ଗେ ଗୀତର ପୁଅ କ'ଣ କଲା ଜାଣିଛ ନା? ନାଇଁ ଅଙ୍କଲ, ସୀତା ପାଇଁ ଚୋର ନେଇ ବୋଇଲା। କି ରେ? ଇଏ ଚିତ୍ର ଦେଖିକି ତିନିଥର ସିନେମା ଗଲି, ଗୋଟେ ସିନ୍ ନାହିଁ ବୋଇଲା। କି ବାଦ, ସେ ସିନ୍ ନାହିଁ ବୋଲେ ରିସାର ଚିରି ଦଉଛି ପୁଣି, ମତେ କିଛି ଜଣା। ଏଇଟା ତ ଗଲା ଗଲା। ଆଜ୍ଞା, ଇଏ ଟିଭି ଜମାନା ତ କହିଲି ପାହାଡ଼ୁ କେମିତି ଗଲା ନା, ମୁଁ ନୂଆ ନୂଆ ବାହା ହେଇଥାଏ, ନୂଆରେ ବାହା ହେଇଥାଏ। ମୁଁ ବାହା ହେଲେ ଆଙ୍ଗନ ସର୍ଦା ହେଇଯାଉଛି। ଶୁଣ, ମୁଁ ବାହା ହେଇକି ମିସେସ୍ ଘରକୁ ମୁଁ କ'ଣ ପୃଥିବୀରେ ଯିଏ ବି ବାହା ହବ ନୂଆ ନୂଆ ଘରକୁ ଟିକେ ପେଇକି ପଳାଇବ, କାହିଁ ମାଇକିନା ଖରାପ ଭାବିବ। ତେଣୁ ମୁଁ 7ଟା ଗାଇଲେ ମୋତେ ମାଇକିନା କହିବ, କ'ଣ ମ 7ଟା ଯାଇ ବୋଲୁଛ, ଫାଲତୁ କଥା। ଇ ମା, 7ଟା ଯାଇ ପୁଣି ଫାଲତୁ ଲୋକ। ମୁଁ 11ଟା ରାତିକି ଆଇବା ଲୋକ, 7ଟା ପୁଣି ଫାଲତୁ। ଆଜ୍ଞା, ଟିଭି ଚ୍ୟାନେଲ ଏମିତି ଖୋଲିଗଲା, ଟିଭି ଚ୍ୟାନେଲ ମାନଙ୍କର ଖୁରାକୁ ଜୁଆର। ଓ ଟିଭି, ଇ ଟିଭି, ଜି ଟିଭି, ଆ ଟିଭି, ଥା ଟିଭି, ଥୁ ଟିଭି, ଫିଙ୍ଗେ ଟିଭି, ମାର ଟିଭି, ବିଭିନ୍ନ ପ୍ରକାର ଚ୍ୟାନେଲ ଖୋଲିଗଲା। ଇଏ ଚ୍ୟାନେଲ ଭିତରେ ମୋ ମାଇକିନା ଏବେ ସିରିଏଲ ଆରମ୍ଭ କରିଦେଲା ଦେଖିବାର। ଆଉ ମୋତେ ଆଉ ଟେନସନ୍ ନାହିଁ। ରାତି 9ଟା 10ଟା ଗାଇଲେ ମଧ୍ୟ କି ଶୀଘ୍ର ପଳାଇଲ ବୋଲୁଛି, କାହିଁ ତାର ସିରିଏଲ ସରୁନି। ସିରିଏଲ ଦେଖିବା ପାଇଁ ମୁଣ୍ଡ ବଥା। ସେ ମାଇନା ସିରିଏଲ ଦେଖି ଦେଖି ଏମିତି ହେଇଗଲା, ମୋତେ 11 ରାତି ରିମୋଟ ଦେବ, ହେଠି ନିୟମ କ'ଣ ଦେଖିବ? 11 ରାତି ଖମ୍ବ ଆଳୁଥିବ, କ'ଣଟା କିଛି ନାହିଁ। ମୁଁ ଟିକେ ସକାଳୁ ଉଠିବି, ଟିଭି ପକେଇବି, ପକେଇଲା ବେଳକୁ ବାହାରି ପଡ଼ିବେ ବାବା ମନେ। ଆଜ୍ଞା, ସକାଳେ ଯୋଉ ଚ୍ୟାନେଲ ପକେଇବେ ବାହାରି ପଡ଼ିବେ, ଆହିସ୍ତା ଆହିସ୍ତା ସାଁସ ଲିଜିଏ। ଆଉ ଗୋଟେ ଚ୍ୟାନେଲ ପକେଇବେ, ଗେରୁଆ ବସ୍ତ୍ର ବାବା, ଦାଢ଼ିଆ ବାବା, ଲଣ୍ଡା ବାବା। ଏବେ ତ ବିନା ବସ୍ତ୍ର ବାବା ବି ବାହାରିଲେଣି, ଟିଭିରେ ବସୁଛନ୍ତି ବିନା ବସ୍ତ୍ର ବାବା। କି ବାବା ବାବା ଇଏ ବାବାଙ୍କ ଜମାନା ଭିତରେ ମୋ ମିସେସ୍ ସକାଳ ଆଜ୍ଞା ଦେଖିକି ଯୋଗାସନ ଆରମ୍ଭ କରିଦେଲା। ମୋ ମିସେସ୍ ସକାଳୁ ଉଠି ପଡ଼ିଲା ପାହାନ୍ତିରୁ, ଆହୁରି ଛାଡ଼ିଲାନି, ରିମୋଟ ଲଗେଇଲା, ହେଟି ମା ଉଠା, ଯୋଗାସନ କରିବା, ମୋଟା ହେଇଯାଉଛ ବୋଇଲା। ତୁ କରଲ ବୋଇଲି। ମିସେସ୍ ଠିଆ ପଡ଼ିଲା, ଯୋଗାସନ ଆରମ୍ଭ ହେଲା। ଏକ पैर उठाइए। ମୋ ମିସେସ୍ ଟେକିଦେଲା ଗୋଡ଼। दूसरा पैर उठाइए। କେମିତି ଉଠେଇଦବ? ଛତିଆ ହେଇ ପଡ଼ିଲା। ଦିଟା ଗୋଡ଼ କେମିତି ଉଠେଇବ?
आहिस्ता आहिस्ता नाक बंद कीजिए। वो ମାଇକିନା ସାଙ୍ଗେ ସାଙ୍ଗେ मुंह बंद कीजिए, हवा छोड़िए। କୁଆଡ଼ୁ ଛାଡ଼ିଦବ? ଏ ଦିଟା ବନ୍ଦ କରି ଆଉ କୁଆଡ଼ୁ ବାଟ ଅଛି? ଯୁଆଡ଼େ ବାଟ ଅଛି ସିଆଡ଼େ ଛାଡ଼ିବା କଥା ନାହିଁ, ଛାଡ଼ିଲେ ତ ଭୂମିକମ୍ପ। ଏ ଟେନସନ ଟିଭି ଦେଖିରି ମିସେସ୍ ଏମିତି କି ଜଣେ ତ ଗୋଟେ ବାବାଙ୍କ ପାଖକୁ ଆଇଲା, ବାବା आपने क्या आसन सिखाया? मैंने मद्रास किया, मद्रास में आसन किया, मद्रास लोगों मेरे को मारा। क्यों रे मारा? मैंने आसन किया, मारा। क्यों? तूने कौन सा आसन किया? मैंने शीर्षासन किया, मुंडी नीचे पैर ऊपर। ବାବା ଗୋଟେ ଚାପଡ଼ା ମାରିଲେ, ରାସ୍କେଲ, ମାଡ୍ରାସରେ ଶୀର୍ଷାସନ ମନା କି ଭାଇ ଶଳା ଲୁଙ୍ଗି ପିନ୍ଧିକି ବିନା ଡ୍ରାଇରେ ଶୀର୍ଷାସନ କରିବ କି? ତେଣୁ ମାଡ୍ରାସ ଲୋକକୁ ଶୀର୍ଷାସନ ମନା, ବୁଝିଲେ କି ନାହିଁ? ଯାଅ, ବହୁତ ସମୟ ହେଇଗଲା, ବହୁତ ପିଲା ଅଛନ୍ତି, ମୁଁ କମେଡ଼ିରେ ବହୁତ ସମୟ ନେବିନି। ଲାଷ୍ଟ ଆଇଟମ୍ କିଛି ସାଉଣ୍ଡ ଶୁଣେଇଦେବି ଗୋଟେ ମିନିଟ୍, 1 ମିନିଟ୍ ପରେ ମୋର କାର୍ଯ୍ୟକ୍ରମ ଶେଷ କରିବି। ବହୁତ ଗୁଡ଼ିଏ ପିଲା ଅଛନ୍ତି, ଶୀତ କାକରରେ ବସୁଛନ୍ତି, ସେମାନଙ୍କୁ ମାନେ ଧନ୍ୟବାଦ ଦେବା କଥା। ଗୋଟେ ସାଉଣ୍ଡ ଖାଲି ଶୁଣେଇଦେବି। ଭାଇ ଟିକେ ଇକୋ ଦେଇଦେବେ, ବଢ଼େଇ ଦେବେ। କିଏ ଅଛନ୍ତି ଭାଇ? ହଁ, ହ୍ୟାଲୋ, ହଁ, ଇକୋ ଟିକେ ବଢ଼େଇ ଦେବେ। ହ୍ୟାଲୋ, ହଁ, ଠିକ ଠିକ ଠିକ। ଶୁଣନ୍ତୁ, ଆପଣ ଇଂଲିଶ ଫିଲ୍ମ ଦେଖୁଛନ୍ତି, ଇଂଲିଶ ଫିଲ୍ମ ଚାଲିଛି, ଆଖି ବନ୍ଦ କରିକି ଇଂଲିଶ ଫିଲ୍ମ ଦେଖୁଛନ୍ତି ଆପଣ। Thank you, ଧନ୍ୟବାଦ। ଲାଷ୍ଟ ଆପଣମାନେ ସବୁ ସାଉଣ୍ଡ ଶୁଣିଲେ, ଛେଳି, କୁକୁର, ମେଣ୍ଢା ସବୁ ଅଛି। କେଞ୍ଚୁଆ ଜିଆର ସାଉଣ୍ଡ ଜାଣିଛନ୍ତି କି? କେହି ଜାଣିନାହାନ୍ତି। ମୁଁ ପ୍ରଥମ ଥର ପାଇଁ ଦେଖୁଛି, ଓଡ଼ିଶାର କୌଣସି କମେଡ଼ିଆନ କରିପାରିବେ ନାହିଁ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଜିଆର ଶବ୍ଦ, କେଞ୍ଚୁଆର, ଭଲକି ଶୁଣନ୍ତୁ, କେଞ୍ଚୁଆର ଶବ୍ଦ ଶୁଭୁନି? କେଞ୍ଚୁଆର ଶବ୍ଦ ଅଛି କି? ସାଇଲେନ୍ସ। ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଖିଲାନି ପୁଣି, କେଞ୍ଚୁଆର ସାଉଣ୍ଡ ନାହିଁ। ଧନ୍ୟବାଦ।